ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଯେଉଁ ଗୃହ ମନ୍ତ୍ରଣାଳୟ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଛି ଯେ ଆସନ୍ତାକାଲି ଆମେ ମକ୍ ଡ୍ରିଲ୍ କରିବୁ ଦିନ 4ଟା ବେଳେ, ସେଥିପାଇଁ ଆମର ଏଠି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ଗୋଟେ ବସିକି ଗୋଟେ ପ୍ରସ୍ତୁତି ବୈଠକ କରୁଥିଲୁ। ଏଥିରେ ଏଠି ସଦର ମହକୁମାର ଅଫିସର ଏବଂ ପୋଲିସ ପ୍ରଶାସନର ଯେଉଁ ଅଫିସରମାନେ ଥିଲେ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକ, ତହସିଲ ଏବଂ ଥାନା ଆଇଆଇସିମାନଙ୍କୁ ଆମେ ୟା ଦେହରେ ମିଟିଂରେ ଆମେ ଆସିକି ଯୋଗ ଦେଇଥିଲେ ଏବଂ ସେ ଯୋଗରେ ଆମର ଡିସ୍କସନ୍ ହେଲା ଯେ ଆସନ୍ତାକାଲି ଆମେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମେ କାଲି ମକ୍ ଡ୍ରିଲ୍ କରିବୁ ଏବଂ ଏ ମକ୍ ଡ୍ରିଲ୍ ପାଇଁ କ'ଣ କ'ଣ ପ୍ରସ୍ତୁତି ରହିବ ସେ ବିଷୟରେ ଆମର ଡିସ୍କସନ୍ ହେଲା। ଏବଂ ଆସନ୍ତାକାଲି ଆମର ଯେଉଁ 9ଟି ବ୍ଲକ୍ ଅଛି, 9ଟି ବ୍ଲକ୍ର ପ୍ରାୟ 16-17ଟି ଜାଗାରେ ସେମାନେ ଡିସାଇଡ଼୍ କରିକି କହିବେ କେଉଁ କେଉଁ ଜାଗାରେ କରିବେ, ସେଠି ଆମର ମକ୍ ଡ୍ରିଲ୍ କରାହେବ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କାଲି ଯେଉଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ଜାଗାରେ ମକ୍ ଡ୍ରିଲ୍ ହେବ, ସେଥିରେ ସମସ୍ତ ଲୋକମାନେ ସହଯୋଗ କରିବେ। ସାଇରନ୍ ବାଜିବ। ସାଇରନ୍ ଯେତେବେଳେ ବାଜିବ, ସେତେବେଳେ ସାଇରନ୍ ବାଜିଲେ ସେଠିକାର ଲୋକାଲ୍ ଅଥରିଟି ଯେଉଁ ମକ୍ ଡ୍ରିଲ୍ ପାଇଁ ଆମର ଯେଉଁ ପ୍ରଶାସନ ତରଫରୁ ଲୋକମାନେ ଥିବେ, ସେମାନେ ଯାହା ଯାହା ନିର୍ଦ୍ଦେଶ କରିବେ ସେଇ ଅନୁସାରେ ଲୋକମାନେ ସହଯୋଗ କରି କାମ କରିବା ପାଇଁ ମୁଁ ଅନୁରୋଧ କରିବି। ପୋଲିସ ପକ୍ଷରୁ ଭଲନରେବୁଲ୍ ଜାଗା ସେମିତି କିଛି ସ୍ପେସିଫିକ୍ ତ ନାହିଁ। ଆମେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ା ସେଗୁଡ଼ା ବ୍ଲକରେ ତହସିଲଦାର ଏମାନଙ୍କୁ କୁହାହେଇଛି, ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ା ଅଛି ସେଇ ଜାଗା ଗୁଡ଼ାରେ ସେମାନେ ମକ୍ ଡ୍ରିଲ୍ କରିବେ। ଏବଂ ଫାୟାର ବ୍ରିଗେଡ଼ର ଯେଉଁ ଟିମ୍ ଅଛି ଏବଂ ୟା ଦେହରେ ଆମେ NSS ଏବଂ NCC ପିଲାମାନଙ୍କର ବି ସହଯୋଗ ନେଉଛୁ। ସେ କଲେଜ ଏବଂ ସ୍କୁଲର ଯେଉଁ NCC ପିଲା ଅଛନ୍ତି ତାଙ୍କୁ ବି ଆମେ ସ୍କୁଲ କର୍ତ୍ତୃପକ୍ଷ ଏବଂ କଲେଜ କର୍ତ୍ତୃପକ୍ଷକୁ କହୁଛି, NCC ପିଲାମାନଙ୍କୁ ସେମାନେ କେମିତି ଆସି ଏ ମକ୍ ଡ୍ରିଲ୍ରେ ଲୋକଙ୍କୁ ସହାୟତା କରିବେ, ସହଯୋଗ କରିବେ, ସେଥିପାଇଁ କୁହାଯାଇଛି। ଧନ୍ୟବାଦ।
ଆମେ ଆସନ୍ତାକାଲି ପାଇଁ 17ଟା ଜାଗାରେ ମକ୍ ଡ୍ରିଲ୍ କରାଯାଉଛି। ଆମର କେବଳ କେନ୍ଦ୍ରାପଡ଼ା ବ୍ଲକକୁ ଛାଡ଼ି ସାରିଲା ପରେ ଅନ୍ୟ ଯେଉଁ 8 ଗୋଟି ବ୍ଲକ ରହିଲା, ସେଠି 8 ଜଣେ 16ଟା ଜାଗାରେ ହେଉଛି ମକ୍ ଡ୍ରିଲ୍ କରାଯିବ ଏବଂ କେନ୍ଦ୍ରାପଡ଼ା ଟାଉନରେ ଓଲ୍ଡ ବସ୍ ଷ୍ଟାଣ୍ଡ ହେଉଛି ମକ୍ ଡ୍ରିଲ୍ କରାଯିବ। ତେଣୁ ଆପଣମାନେ ଜାଣିଛନ୍ତି ଯେଉଁ ବର୍ତ୍ତମାନ ଯୁଦ୍ଧ ସମ୍ଭାବନା ଅଛି, ତାକୁ ନେଇକି ଆମର ମକ୍ ଡ୍ରିଲ୍ କରାଯାଉଛି। ଆସନ୍ତାକାଲି 4ଟା ବେଳେ ସେ ମକ୍ ଡ୍ରିଲ୍ କରାଯିବ। ଏଇ ଯେଉଁ ମୁଁ କହିଲି 17ଟା ଜାଗାରେ ଟୋଟାଲ୍ ଜିଲ୍ଲାରେ ମକ୍ ଡ୍ରିଲ୍ କରାଯିବ। ଏବଂ ଯଦି ଯୁଦ୍ଧ ହୁଏ କିମ୍ବା ହେଉଛି ଏୟାର ଷ୍ଟ୍ରାଇକ୍ ହୁଏ, ଲୋକମାନଙ୍କୁ ଆମେ କେମିତି ସୁରକ୍ଷିତ ରଖିପାରିବୁ, ଲୋକମାନଙ୍କୁ କେମିତି ଆଗୁଆ ସୂଚନା ଦେଇପାରିବୁ ଏବଂ ବିପର୍ଯ୍ୟୟ ପରି ମାନେ ପରବର୍ତ୍ତୀ ସମୟରେ ଆମେ କେମିତି ଲୋକମାନଙ୍କୁ ସାହାଯ୍ୟ କରିପାରିବୁ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି।
ଦେଖିବା ଯେ ଉପକୂଳର ଯେଉଁ ରହିଛି ଥାନା ଗୁଡ଼ିକ, ତିନୋଟି ଥାନା, ସେ ସ୍ଥାନମାନଙ୍କରେ ଅଧିକ ପୋଲିସର ବ୍ୟବସ୍ଥା କରାଯାଇପାରିବ? କାରଣ ପୋଲିସ ଅଧିକାରୀମାନଙ୍କ ସହିତ ଆପଣଙ୍କର ଥିଲା ବର୍ତ୍ତମାନ ବୈଠକ।
ନା, ଆମେ ସାଧାରଣତଃ ଯେହେତୁ ଏଟା ଭଲରେବୁଲ୍ ପକେଟ୍ ଅଛି, କାହିଁକିନା ଯେହେତୁ କୋଷ୍ଟାଲ ଜିଲ୍ଲା, ଆମର ଟୋଟାଲ୍ ଯେଉଁ 12ଟା ଜିଲ୍ଲାକୁ ମକଡ୍ରିଲ୍ କରିବା ପାଇଁ କୁହାଯାଇଛି, ତା ଭିତରେ କେନ୍ଦ୍ରାପଡ଼ା ଅଛି। ଯେହେତୁ ଏଟା ଭଲରେବୁଲ୍ ଅଛି ବୋଲି ହିଁ ଏଟାକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ମକଡ୍ରିଲ୍ ମଧ୍ୟ କରାଯାଉଛି। ତେଣୁ ଆମର ପୋଲିସ ପ୍ରଶାସନ ସଜାଗ ଅଛି। ଯଦି ସେମିତି ପ୍ରକାର କୌଣସି ଅନୁପ୍ରବେଶ ଥିବ, ତାକୁ ମଧ୍ୟ ରୋକାଯିବ। Thank you.